ବଢ଼ିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ। 5 ବର୍ଷ ଯାଏଁ କାର୍ଯ୍ୟକାଳ ବୃଦ୍ଧି ପାଇଁ ଅଧ୍ୟାଦେଶ ଆଣିଲେ କେନ୍ଦ୍ର ସରକାର। ଆଗରୁ ଉଭୟଙ୍କ ଅବଧି ଥିଲା 2 ବର୍ଷ। ସୋସିଆଲ ମିଡିଆରେ ବନ୍ଧୁକ ଓ ଖଣ୍ଡା ଧରି ଭିଡିଓ ଭାଇରାଲ ମାମଲା। କେବିଏନ୍ ଗ୍ରୁପର 5 ଜଣଙ୍କୁ ରିମାଣ୍ଡରେ ଆଣି କମିଶନରେଟ୍ ପୋଲିସର ମାରାଥନ ଜେରା। ସହଯୋଗୀଙ୍କ ପାଖରେ ଆହୁରି ହତିଆର ଥିବା ପୋଲିସର ସୂଚନା। ସ୍କାନରରେ ଫେରାର ମାଷ୍ଟରମାଇଣ୍ଡ ବୁବୁ ଜେନା। ମମିତା ମାମଲାରେ ଖୋଲୁଛି ଅଭିଯୁକ୍ତ ଗୋବିନ୍ଦର ପାପ ପେଳି। ଭିନ୍ନ ଭିନ୍ନ ଲୋକଙ୍କ ନାଁରେ ସିମ୍ ଆଣି ବ୍ୟବହାର କରୁଥିଲା 6ଟି ମୋବାଇଲ। ସିମ୍ ଡକ୍ୟୁମେଣ୍ଟରେ ନାଁ ଥିବା ବ୍ୟକ୍ତିଙ୍କୁ ପଚରାଉଚରା। ସେପଟେ 164 ବୟାନ ରେକର୍ଡ ହୋଇଥିବା ସାକ୍ଷୀଙ୍କ ମଧ୍ୟରେ 2 ବଙ୍ଗାଳୀ ଓ କିଛି ଛାତ୍ରଛାତ୍ରୀ ସୂଚନା। ମମିତା ପ୍ରସଙ୍ଗରେ ଉତ୍ତରାଞ୍ଚଳ ଡିଆଇଜିଙ୍କୁ ବିଜେପି ଓ କଂଗ୍ରେସର ଟାର୍ଗେଟ। ଡିଆଇଜି ଦୀପକ କୁମାର ବିଜେଡିର ମୁଖପାତ୍ର ଭଳି ବ୍ୟବହାର କରୁଥିବା ଅଭିଯୋଗ ଆଣିଲେ ଲେଖାଶ୍ରୀ। ଘଟଣାର ସିବିଆଇ ତଦନ୍ତ ଦାବି। କଂଗ୍ରେସ କହିଲା, ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଗିରଫ ସହ ହେଉ ଏସ୍ଆଇଟି ତଦନ୍ତ। ଅଦିନିଆ ବର୍ଷାରେ ଭାସିଗଲା ଚାଷୀର ବର୍ଷକର ଦାନା। ବାଲେଶ୍ୱର ସିମୁଳିଆରେ ବ୍ୟାପକ ଫସଲ ନଷ୍ଟ। ଭଦ୍ରକରେ ପାଣିରେ ଭାସୁଛି ଧାନ। ରାୟଗଡ଼ାରେ ଉଜୁଡ଼ିଲା ଧାନ ଓ କପା ଫସଲ। ସୁବର୍ଣ୍ଣପୁର ବିନିକାରେ ଚକଡ଼ା ଚଡ଼କ ପରେ ଅଦିନିଆ ବର୍ଷା ଧୋଇଦେଲା ବର୍ଷକର ପରିଶ୍ରମ। ଟି20 ବିଶ୍ୱକପ୍ର ଆଜି ଗ୍ରାଣ୍ଡ ଫିନାଲେ। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଟାଇଟଲ ଟକ୍କର। ପ୍ରଥମ ଥର ପାଇଁ କପ୍ ଜିତିବାକୁ ମଇଦାନକୁ ଓହ୍ଲାଇବେ ଦୁଇ ପଡ଼ୋଶୀ ରାଷ୍ଟ୍ର।